ଭୁବନର ଗାୟତ୍ରୀ ପାଲା ମଣ୍ଡପ। 1989 ମସିହାରେ ଗଢ଼ି ଉଠିଥିଲା ଏହି ଅନୁଷ୍ଠାନ। କଳା କ୍ଷେତ୍ରରେ ଢେଙ୍କାନାଳ ଭୁବନର ସ୍ୱତନ୍ତ୍ର ପରିଚୟ ଥିବାବେଳେ କବି ଓ କବିତ୍ୱର ପ୍ରତିଭାକୁ ଅକ୍ଷୁଣ୍ଣ ରଖିବାକୁ ଅଞ୍ଚଳବାସୀ କରିଥିଲେ ପ୍ରୟାସ। ଗ୍ରାମର ମଧ୍ୟଭାଗରେ ଥିବା ଏକ ପରିତ୍ୟକ୍ତ ପଡ଼ିଆକୁ ସଫା କରି ଦେଇଥିଲେ ଗାୟତ୍ରୀ ପାଲା ମଣ୍ଡପର ପରିଚୟ। ବର୍ତ୍ତମାନ ଏହି ଅନୁଷ୍ଠାନ 35 ବର୍ଷରେ ପହଞ୍ଚିଥିବା ବେଳେ 5 ଦିନ ବ୍ୟାପୀ ଚାଲିଛି ବାଦୀପାଲା। ଓଡ଼ିଶାର ବରେଣ୍ୟ ଗାୟକମାନଙ୍କ ଦ୍ୱାରା ଚାଲିଛି ଓଡ଼ିଆ ଭାଷା, ସଂସ୍କୃତି ଓ ଚାଲିଚଳନକୁ ନେଇ ତର୍କ ଓ ବିତର୍କ।
ଏ ଅନୁଷ୍ଠାନର ମୁଁ 2 ବର୍ଷ ଧରି ଏହାର ସଭାପତି ଅଛି ଏବଂ ଆମେ ଦୀର୍ଘ 35 ବର୍ଷ ହେଲା ସମଗ୍ର ଭୁବନବାସୀମାନଙ୍କର ସାହାଯ୍ୟ ଏବଂ ସହାନୁଭୂତିକି ପାଥେୟ କରି ଆମେ ଏଇ ଅନୁଷ୍ଠାନଟିକୁ ଚଳାଇ ଆସିଛୁ ସୁରୁଖୁରୁରେ। ଓଡ଼ିଶାର ଅତି ବିଦ୍ୱାନ ଏବଂ ଗୁଣୀ ଜ୍ଞାନୀ ଆଉ ସବୁ ଯେଉଁମାନେ ଅଛନ୍ତି ପାଲା ଗାୟକ, ସେମାନଙ୍କର ସାହାଯ୍ୟ ନେଇ ଏ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି। ଆମେ ଆଶା କରୁଛୁ ପ୍ରଭୁଙ୍କ କୃପାରୁ ଏ ଅନୁଷ୍ଠାନ ସବୁଦିନ ପାଇଁ କେମିତି ବଞ୍ଚି ରହିବ। ସମସ୍ତଙ୍କର ସହଯୋଗ ଏବଂ ଏକାନ୍ତ ଆଉ ସଦିଚ୍ଛା ମୁଁ କାମନା କରୁଛି।
ପାଲା ଏକ ସଂସ୍କୃତି ସମ୍ପନ୍ନ କଳା କ୍ଷେତ୍ର, ଯେଉଁଥିରେ ହଜାରେ ମିନିଟରେ ହଜାରେ ଉପଦେଶ ମଣିଷ ଗ୍ରହଣ କରେ। ପୁରାଣର କଥା, ପୁରାଣର ମହାନ ମହିୟାନ ଚରିତ୍ର, ପୁରାଣର ମହର୍ଷି ବଶିଷ୍ଠ, ପୁରାଣର ଯେଉଁମାନେ ରାକ୍ଷସ ଥିଲେ ସେମାନଙ୍କର ଦୁର୍ଦ୍ଦଶା, ସବୁକିଛିକି ପାଲା ନୀତି ଶିକ୍ଷା ଦେଇଥାଏ।
ସମାଜ ପ୍ରତି ପାଲାର ଆବଶ୍ୟକତା କାଳେ କାଳେ ରହିଛି ଓ ରହିବ ମଧ୍ୟ। ତେବେ ସମାଜରେ ସୁସ୍ଥ ମନୋବୃତ୍ତି, ମାନବିକତା ଓ ପରିବେଶ ପ୍ରକୃତିର ଚିରନ୍ତନତାକୁ ମନୁଷ୍ୟ ମଧ୍ୟରେ ସମନ୍ୱୟ ରଖିବା ପାଲାର ମୂଳ ମନ୍ତ୍ର ବୋଲି ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ଜଣାଇଛନ୍ତି। ସେହିପରି ଉତ୍କଳ କୌଳିକତା କଳାର ଉତ୍କର୍ଷତା ପାଇଁ ପାଲା ଏକ ସ୍ୱତନ୍ତ୍ର କଳା ବୋଲି ଶ୍ରୀଯୁକ୍ତ ରାଉତ ପ୍ରକାଶ କରିଥିବା ବେଳେ ଏହାର ମହନୀୟତା ପାଇଁ ଓଡ଼ିଆ ଭାଷାର ଗର୍ବ ଗୌରବ ଅକ୍ଷୁଣ୍ଣ ରହିଥିବା ସେ ପ୍ରକାଶ କରିଛନ୍ତି।
ସମାଜର ସୁସ୍ଥ ମନୋବୃତ୍ତି, ସୁସ୍ଥ ମାନବିକତା, ସୁସ୍ଥ ପରିବେଶ, ପ୍ରକୃତି ଅର୍ଥାତ୍ ବନୀକରଣ ବିଭାଗର ଚିରନ୍ତନତା ଏବଂ ସବୁ ମଣିଷ ଭିତରେ ଗୋଟେ ସମନ୍ୱୟ ସମ୍ପର୍କ ରକ୍ଷା କରିବା, ପ୍ରତିବେଶ ପ୍ରତିବେଶୀ ପ୍ରତିସ୍ତରକୁ ହୁଏତ ସମନ୍ୱୟ କରିବା, ପାଲାର ଇଏ ହେଉଛି ଗୋଟେ ଆଭିମୁଖ୍ୟ। ପାଲା ଗୋଟେ ବୈଦଗ୍ଧି କଳା, ଯେଉଁ କଳାର ମହନୀୟତା ପାଇଁ ହୁଏତ ଓଡ଼ିଆ ଭାଷାର ଗର୍ବ ଏବଂ ଗୌରବକୁ ଆଜି ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରଖିଆସିଛି।
ତେବେ ପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କୁ ସମର୍ପଣ କରୁଥିବା ଓଡ଼ିଆ ଜାତିର ଏହି ନିଆରା କଳାକୁ ଆଜିର ସମାଜ ଗ୍ରହଣ କରିବାର ଆବଶ୍ୟକତା ରହିଛି। ପୁଣି ପୁରପଲ୍ଲୀରେ ପାଲା ଉତ୍ସବକୁ ଜାଗ୍ରତ କରିବା ଆମର ଗୁରୁ ଦାୟିତ୍ୱ ମଧ୍ୟ ରହିଛି। ଭୁବନରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, MBC TV.